ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରୀତିନନ୍ଦା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମ ମିଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଏହି ଭିଡ଼ିଓରେ ଆମେ ଆପଣମାନଙ୍କୁ ବତେଇବୁ, ଯଦି ଆପଣ ବି ନିଜ ପତ୍ନୀଙ୍କୁ ଦେବେ ଏହି ଚାରୋଟି ଜିନିଷ, ତେବେ କେବେ ବି ଧନର ହାନି କି ଅଭାବ ହେବ ନାହିଁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ପ୍ରତିଦିନ ଏମିତି କିଛି ଟପିକ୍ ବିଷୟରେ ଜାଣିବା ପାଇଁ ଚାହାନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ବଟନକୁ ଦବାଇ ଦିଅନ୍ତୁ। ତାହେଲେ ଏବେ ଆସନ୍ତୁ ଜାଣିବା। ପ୍ରତି ମଣିଷର ଜୀବନରେ ପତ୍ନୀ ଏକ ଖାସ୍ ଜାଗା ନେଇଥାଏ, ଯିଏ ତାଙ୍କୁ ଲକ୍ଷ୍ମୀଙ୍କର ରୂପରେ ଘରେ ରଖିଥାଏ। ହେଲେ ସୋସିଆଲ ମିଡ଼ିଆରେ ପତ୍ନୀକୁ ନେଇ ବହୁତ କିଛି ପ୍ରକାର ଜୋକ୍ସ ବନିଥାଏ, ଯାହା ଏକ ଭୁଲ କଥା ଅଟେ। କାରଣ ମହିଳା ବିନା ପୁରୁଷର କିଛି ଅସ୍ତିତ୍ୱ ନଥାଏ। ଯଦି କେଉଁ ପୁରୁଷର ବାହାଘର ହେଉନାହିଁ ଏବଂ ତା'ର ଜୀବନକାଳ ମଧ୍ୟରେ ଯଦି କେହି ନଥାନ୍ତେ, ତେବେ ସେ ଠିକ୍ ଭାବରେ ନିଜର ଜୀବନର ସମୟକୁ କଟାଇପାରେ ନାହିଁ। ଯିଏ ନିଜ ପତ୍ନୀକୁ ଖର୍ଚ୍ଚର ଜଡ଼ ମାନିଥାଏ, ତାଙ୍କୁ ଆମର କଥା ମାନିବାକୁ ହେବ। ଏବଂ ଆପଣ ଯଦି ଆପଣ ପତ୍ନୀଙ୍କୁ ଦେବେ ଏହି ଚାରୋଟି ଜିନିଷ, ଏହା ଆପଣଙ୍କ ଧନକୁ ଅର୍ଜିତ କରିବା ପାଇଁ କିଛି ବି କଷ୍ଟ ହେବ ନାହିଁ। ଆପଣଙ୍କର ପତ୍ନୀଙ୍କୁ ଦେବେ ଏହି ଚାରୋଟି ଜିନିଷ। ପତ୍ନୀଙ୍କୁ ସବୁବେଳେ ଖର୍ଚ୍ଚର କାରଣ ବୋଲି ମାନାଯାଇଥାଏ। ଯଦି ଆପଣ ମନୁସ୍ମୃତି କଥା ମାନିବେ, ତେବେ ଆପଣଙ୍କୁ ଧନବାନ ହେବା ପାଇଁ ମଧ୍ୟ ଚାନ୍ସ ଥାଏ। ଶାସ୍ତ୍ରରେ ଏହି କଥା ଜଣାଯାଇଥାଏ କି ମାତା ଲକ୍ଷ୍ମୀଙ୍କର ଯେତେ ରୂପ ଅଛି, ତାର ମଧ୍ୟରୁ ଘରରେ ବାସ କରୁଥିବା ଗୃହଲକ୍ଷ୍ମୀ କୁହାଯାଏ। ଏହି ରୂପରେ ଦେବୀ ଲକ୍ଷ୍ମୀ ସବୁ ଘରେ ବାସ କରନ୍ତି। ଯେଉଁ ଘରେ ଗୃହଲକ୍ଷ୍ମୀ ପ୍ରସନ୍ନ ଆଉ ଖୁସିରେ ରହିଥାନ୍ତି, ସେହି ଘରେ ମାତା ଲକ୍ଷ୍ମୀଙ୍କର କୃପା ବନି ରହିଥାଏ। ଗୃହଲକ୍ଷ୍ମୀଙ୍କୁ ଖୁସି କରିବା ପାଇଁ ଆପଣଙ୍କୁ ବେଶୀ କିଛି ନୁହେଁ, ବାସ୍ ଆପଣଙ୍କର ପତ୍ନୀଙ୍କୁ ସମୟ ସମୟରେ ଏହିସବୁ ଜିନିଷ ଉପରେ ଧ୍ୟାନ ଦେବାକୁ ହେବ। ବୁଧବାର ଏବଂ ଶୁକ୍ରବାର ଦିନ ଯଦି ଆପଣ ନିଜ ପତ୍ନୀଙ୍କୁ ବସ୍ତ୍ର ଉପହାର ଦିଅନ୍ତି, ତେବେ ଆପଣଙ୍କୁ ଲାଭ ମିଳିବ। ପତ୍ନୀଙ୍କ ଛଡ଼ା ଆପଣଙ୍କ ଏହି ଉପହାର ମା, ଭଉଣୀ ଏବଂ ଏମିତି ମଧ୍ୟ କିଛି ସୁହାଗିନୀ ସ୍ତ୍ରୀଙ୍କୁ ଦେଇପାରିବେ। ଶାସ୍ତ୍ର ଅନୁସାରେ ଆଭୂଷଣର ବିନା ଦେବୀଙ୍କର ପୂଜନ ସରିନଥାଏ ଏବଂ ଏହା ନିଶ୍ଚୟ କରିବ ଯେ ଦେବୀଙ୍କର ପୂଜାରେ ଆଭୂଷଣ ଚଢ଼େଇବେ। ସୁହାଗର ସାମଗ୍ରୀରେ ମଧ୍ୟ ଆପଣ ସମୟ ସମୟରେ ନିଜ ପତ୍ନୀଙ୍କୁ ଦେବା ଆବଶ୍ୟକ। ଏଥିରେ ସିନ୍ଦୁର, ବିନ୍ଦି, ଚୁଡ଼ି ଆଉ ସୁହାଗର ସାମଗ୍ରୀ ଦିଅନ୍ତୁ। ଏଥିରେ ଦେବୀ ବହୁତ ପ୍ରସନ୍ନ ହୋଇଥାନ୍ତି। ଗୃହଲକ୍ଷ୍ମୀଙ୍କର ପ୍ରସନ୍ନତା ପାଇଁ ଏହା ଛଡ଼ା ଏକ ଖାସ୍ ଉପହାର ମଧ୍ୟ ଦେବା ଆବଶ୍ୟକ ଅଟେ। ବିନା ପଇସା ଖର୍ଚ୍ଚ କରି ଆପଣଙ୍କୁ ଏହା ଦେବାକୁ ହେବ। ନିଜ ପତ୍ନୀର ଉପହାର ସ୍ୱରୂପ ତାଙ୍କୁ ପ୍ରେମ, ଆନନ୍ଦ ଏବଂ ସମ୍ମାନ ଦେବା ଆବଶ୍ୟକ ଅଟେ। ଏମିତି କରିବା ଦ୍ୱାରା ଆପଣଙ୍କର ବୈବାହିକ ଜୀବନ ସବୁବେଳେ ଖୁସି ହେବ। ତାହେଲେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଏତିକି। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆମକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ପୁଣି ଦେଖାବ ନୂଆ ଏକ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ଆପଣଙ୍କ ଦିନଟି ଶୁଭ ହେଉ।